ତ ଦେଖନ୍ତୁ, ମୁଁ ଅସ୍ତରକୁ ଆଇରନ୍ କରିଦେଇଛି, ତାପରେ ମୁଁ କପଡ଼ାକୁ ଫୋଲ୍ଡ କରିଛି। ପୁଣି ଥରେ ମୁଁ ଆଇରନ୍ରେ ପ୍ଲେନ୍ କରିଦେଉଛି। ଏହିପରି ଆପଣମାନେ ପ୍ଲେନ୍ କରିବେ। ପ୍ଲେନ୍ କଲା ପରେ ଆପଣମାନେ ବ୍ଲାଉଜ ମାପ କରିବେ। ତ ଏବେ ଆମେ ବ୍ଲାଉଜର ଲମ୍ବା ଦେଖିଦେବା କେତେ ଅଛି। ତ ସାଙ୍ଗମାନେ, ବ୍ଲାଉଜର ଲମ୍ବ ଅଛି 12.5 ଇଞ୍ଚ। ତ ଆମେ ଏବେ ଏଠି ତଳ ସାଇଡ୍ ଗୋଟେ ଦାଗ ମାରିବା। ତ ଦେଖନ୍ତୁ, ମୁଁ ଗୋଟେ ଦାଗ ଦେଇଦେଲି କମର ସାଇଡ୍। ବ୍ଲାଉଜର ଲମ୍ବ ଅଛି 12.5, ତ ଆମେ 1 ଇଞ୍ଚ ଏକ୍ସଟ୍ରା ନେବା, ଟୋଟାଲ 13.5 ଇଞ୍ଚରେ କଟିଂ କରିବା। ଏପଟେ ଅଧା ଇଞ୍ଚ ସିଲାଇ ହେବ, ତଳ ପଟେ ଅଧା ଇଞ୍ଚ ସିଲାଇ ହେବ। ତ 12.5 ଇଞ୍ଚ ଅଛି ବ୍ଲାଉଜ ଲମ୍ବା, ତ ଆମେ 13.5 ଇଞ୍ଚ ନେଇଛୁ। ତାପରେ ଆମେ ଖାଖ ପାଇଁ ଆମେ 5.5 ଇଞ୍ଚ ନେବା। ତାପରେ ଆମେ ସ୍କେଲରେ ସିଧା କରିଦେବା। ତାପରେ ଉପର ଦାଗିକୁ ବି ସିଧା କରିଦେବା। ତାପରେ ଆମେ 32 ସାଇଜ ବ୍ଲାଉଜ ଥିଲେ ଆମେ ସୋଲ୍ଡର ନେବା 5 ଇଞ୍ଚ। ତାପରେ ଗାଲା ପାଇଁ ଆମେ 2 ଇଞ୍ଚ ନେବା। ଚେଷ୍ଟ ଅଛି 32, ତ ଆମେ 32 ଇଞ୍ଚକୁ 4 ଭାଗ କରିବା, ତାର ଏକ ଭାଗ ଯେତେ ଆସିବ ସେତିକି ଆମେ ନେବା। ତ 32କୁ 4ରେ ଡିଭାଇଡ କଲେ 8 ଇଞ୍ଚ ଆସୁଛି। ତ ଆପଣମାନେ 32 ସାଇଜ ବ୍ଲାଉଜ ଥିଲେ 8 ଇଞ୍ଚ ନେବେ। ତାପରେ ଏଠି ଦାଗି ଦେଲା ପରେ ଆପଣ ସିଲେଇ ମାର୍ଜିନ ପାଇଁ 1.5 ଇଞ୍ଚ ନେବେ। ତାପରେ ସ୍କେଲରେ ସିଧା କରିଦେବେ। ଦେଖନ୍ତୁ, ଏଇ ଦାଗିଟା ଓକେ ହେଇଗଲା। ତାପରେ ଏଇ ଦାଗିକୁ ବି ସିଧା ଆପଣ ଗାର ଟାଣିଦେବେ। ତାପରେ ଗାଲାକୁ ମଧ୍ୟ ଗାର ଟାଣିଦେବେ। ତ ପିଠି ଚଉଡ଼ାକୁ ଏବେ ଆମେ ଦାଗ ଦେବା। ସିଲେଇ ପାଇଁ ଏକ ଚାପ ଛାଡ଼ିଦେବା। ତାପରେ 4.5 ଇଞ୍ଚ ଆମର ପିଠି ଚଉଡ଼ା ଥିବ, ଏଠି ସିଲେଇ ହେବ। ତାପରେ ସିଲେଇ ମାର୍ଜିନ ହାଫ ଇଞ୍ଚ। ତାପରେ ଏଇଠି ସିଧା ଚକ ଦାଗି ଦେଇଦେବା। ଆମେ ଗାଲା ପାଇଁ 2 ଇଞ୍ଚ ନେଇଛୁ, ତ ଆମେ ତଳ ପଟେ 2.5 ଇଞ୍ଚ ନେବା। ଏଠି 2, ଏଠି 2.5 ଇଞ୍ଚ। ତାପରେ ସ୍କେଲରେ ଆମେ ସିଧା କରିଦେବା। ତାପରେ ଆମେ ଗୋଲେଇଟା ଦେଇଦେବା। ତ ଦେଖନ୍ତୁ, ଗୋଲେଇଟା ମୁଁ ଦେଇଦେଲି। ତାପରେ ଆମେ ଏଇ କୋଣରୁ ଆମେ ପଛ ପାଲା ଗୋଲେଇ ଆମେ 1.5 ଇଞ୍ଚରେ କାଟିବା। ତ ଦେଖନ୍ତୁ, ମୁଁ 1.5 ଇଞ୍ଚରେ ଦାଗି ଦେଇଦେଲି। ତ ଦେଖନ୍ତୁ, ହେଇଗଲା। କମର ଅଛି 26, ତ 26କୁ ଆମେ 4 ଭାଗ କରିବା, ତାର ଏକ ଭାଗ ଆସୁଛି 6.5। ପଛା ଟେକେନ୍ ପାଇଁ 1 ଇଞ୍ଚ। ତାପରେ ସିଲେଇ ମାର୍ଜିନ 1.5 ଇଞ୍ଚ। ତ ଏଠି ଆସୁଛି। ତ ଦେଖନ୍ତୁ, ହେଇଗଲା। ତ ଆମେ ଏବେ କଟିଂ କରିବା। ପ୍ରଥମେ ତଳ ସାଇଡ୍ କାଟିବା। ଦେଖନ୍ତୁ, ମୁଁ ତଳ ସାଇଡ୍ କାଟିଦେଲି। ଏବେ ଆମେ ଗୋଲେଇକୁ କଟିଂ କରିବା। ପଛ ପିଠି ଗୋଲେଇକୁ କାଟିବା। ତ ଦେଖନ୍ତୁ, ମୁଁ ପଛ ପାଲା ଗୋଲେଇକୁ କାଟିଦେଲି। ତାପରେ ସୋଲ୍ଡର କାଟିବା। ତାପରେ ଖାଖ ଗୋଲେଇକୁ ଆମେ କାଟିବା। ଦେଖନ୍ତୁ, ମୁଁ ଭଲ ଭାବରେ ଗୋଲସେ କାଟିଦେଲି। ତାପରେ ଆମେ ସାଇଡ୍ ପାଲାକୁ କାଟିବା। ତ ଦେଖନ୍ତୁ ଦର୍ଶକ ବନ୍ଧୁ, କଟିଂ ହେଇଗଲା। ତ ଆମେ ଏଇ ଜାଗାରେ ଫୁଟକା ଦେଇଦେବା। ପଛ ପାଲାର ଟେକେନ୍ ଫୁଟକା ବି ଆମେ ଦେଇଦେବା। ତ ମୁଁ ଯେମିତି ଫୋଲ୍ଡ କରୁଛି, ଏଇ ପାଲାକୁ ମୁଁ ଏଇ ଦାଗିରେ ରଖିଲି, ତାପରେ ମୁଁ ଫୁଟକା ଦେଇଦେଲି। ତ ହେଇଗଲା ସାଙ୍ଗମାନେ, ପଛ ପାଲା କଟିଂ ଓକେ ହେଇଗଲା। ତ ଏବେ ଆମେ ଆଗ ପାଲା କାଟିବା। ତ ଦେଖନ୍ତୁ, ମୁଁ ପୁଣି କପଡ଼ାକୁ ନେଇ ଆସିଲି। ଆଗ ପାଲା କଟିଂ ପାଇଁ ମୁଁ କପଡ଼ାକୁ ବଢ଼େଇ ଦେଲି, ଟିକେ ଚଉଡ଼ା କରିଦେଲି। ଏହିପରି ଆପଣ କରିବେ ଫୋଲ୍ଡ। ମୁଁ ଯେମିତି ଫୋଲ୍ଡ କରୁଅଛି, ସେହିପରି ଆପଣ ଫୋଲ୍ଡ କରିବେ। ତ ଦେଖନ୍ତୁ, ମୁଁ ଫୋଲ୍ଡ କରିଦେଲି। ପୁଣି ଆଇରନରେ ମୁଁ ପ୍ଲେନ୍ କରିଦେଲି।
ପ୍ଲେନ୍ କଲା ପରେ ପୁଣି ମୁଁ ପଛ ପାଲାକୁ ନେଇ ଆସିବି। ତ ନେଇ ଆସିଲି। ତ ଦେଖନ୍ତୁ, ପୁଣି ମୁଁ ପଛ ପାଲାକୁ ଏହିପରି ପଲଟି କରିଦେଲି। ତାପରେ ଏପଟେ 1 ଇଞ୍ଚ 2 ସୁତ ମୁଁ ଚଉଡ଼ା ଛାଡ଼ିଲି ପଛ ପାଲାରୁ। ତାପରେ ତଳ ପଟେ ବି ମୁଁ 1 2 ସୁତ ମୁଁ ଚଉଡ଼ା ଛାଡ଼ିବି। ପଛ ପାଲାରୁ 1 2 ସୁତ, ଏଠି ବି 1 2 ସୁତ। ତାପରେ ସ୍କେଲରେ ସିଧା ଗାର ଟାଣିଦେବା। ତାପରେ ଆଗ ଗୋଲେଇ ପାଇଁ ଆମେ 5.5 ଇଞ୍ଚ ନେବା। ତ ଆମେ 5.5 ଇଞ୍ଚରେ ଗୋଟେ ଗାର ଟାଣିଦେବା। ତାପରେ ଆମେ ଆଗ ଗୋଲେଇ ଦେଇଦେବା। ତ ଦେଖନ୍ତୁ, ମୁଁ ଗୋଲେଇ ଦେଇଦେଲି। ଏବେ ମୁଁ କଟିଂ କରିବି। ତ ଦେଖନ୍ତୁ, ମୁଁ କାଟୁଛି ଏବେ। ଆପଣମାନେ ଏହିପରି କଟିଂ କରିବେ। ତାପରେ ସାଇଡ୍ ପଟେ ଆମେ କାଟିବା। ତ ଦେଖନ୍ତୁ, ହେଇଗଲା କଟିଂ। ତାପରେ ଆମେ ପଛ ପାଲାକୁ ଆମେ ସାଇଡ୍ କରିଦେବା। ସାଇଡ୍ କଲା ପରେ ଆମେ ଆଗ ପାଲାର ଖାଖ ଜାଗାକୁ ଆଉ ହାଫ୍ ଇଞ୍ଚ ଆମେ ଭଲ ଭାବରେ ଗୋଲେଇ କରିଦେବା। ଗୋଲେଇ କଲା ପରେ ଆମେ ପଟି ଦାଗି ମାରିବା। ପଟି ଦାଗି ମାରିବା। ସାମ୍ନା ସାଇଡ୍ ଆମେ 3.5 ଇଞ୍ଚ ନେବା। ଏଇ ମୁଣ୍ଡିରେ ନେବା 3.5 ଇଞ୍ଚ ଆଉ ଏଇ ମୁଣ୍ଡିରେ ନେବା 2.5 ଇଞ୍ଚ। ତାପରେ ଆମେ ସ୍କେଲରେ ଗାର ଟାଣିଦେବା। ଦେଖନ୍ତୁ, ପଟି ଦାଗି ଦେଇଦେଲି। ତାପରେ ଆମର କପ୍ ଥିବ 5 ଇଞ୍ଚ, 32 ସାଇଜ୍ ବ୍ଲାଉଜ 5 ଇଞ୍ଚ ରହିବ। ମଝା ଟେକେନ୍ ପାଇଁ 1 ଇଞ୍ଚ, ଏପଟେ ସିଲାଇ ହେବ, ଏଇପଟେ ସିଲାଇ ହେବ, ତା ପାଇଁ ମୁଁ 2 ଚାପ। ତ ଟୋଟାଲ 6.5 2 ସୁତ ଆସିଲା। ତାପରେ ଏଇ ଦାଗିରୁ ମୁଁ ତଳ ପଟେ 1 2 ସୁତ ନେଉଛି, ଏଇ ମୁଣ୍ଡିରେ ବି 1 2 ସୁତ। ତାପରେ ମଝାରେ ଆମର ମଝା ସେଣ୍ଟର ଦାଗି ଦେଇଦେବା। ଆମର ଆସୁଛି 3.5 ଇଞ୍ଚ 3 ସୁତ। ତ ଏଇଠି ମଝା ସେଣ୍ଟର ଆସୁଛି, ଏଇଠି ଆମେ 1.5 ଇଞ୍ଚ 2 ସୁତ ନେବା। ତାପରେ ଏପରି ଚୌକ ଦାଗି ଦେଇଦେବା। ତାପରେ ଦେଖନ୍ତୁ, ଏପଟେ ଆମେ 6 ଇଞ୍ଚ, 6 ଇଞ୍ଚରେ ଦାଗ ମାରିବା। ତ ଦେଖନ୍ତୁ, ମୁଁ ଏଇ ମୁଣ୍ଡିରେ ଫିତାକୁ ରଖିଦେଲି। ତାପରେ 6 ଇଞ୍ଚ ଆସିଲା ଏଠି। ତ ଆମେ 4.5 ଇଞ୍ଚରେ କଟିଂ କରିବା। ତାପରେ ଆମେ ଏଟାକୁ ଗୋଲେଇ କରିଦେବା କପ୍ ଜାଗାକୁ। ତ ଏଟା ହେଇଗଲା। ତାପରେ ଆମର 3.5 ଇଞ୍ଚ ଅଛି ପଟି, ଏଇ ସାଇଡ୍ରେ ଅଛି 2.5। ତ ପଟିକୁ ଆମେ ଅଲଗା ସାଇଡ୍ରୁ ବାହାର କରିବା। ତାପରେ ଏଇ ଦାଗିରୁ ଆମେ ହାଫ୍ ଇଞ୍ଚ ଉପରେ କଟିଂ କରିବା। ତ ମୁଁ କଟିଂ କରୁଛି ଏବେ। ଦେଖନ୍ତୁ, ମୁଁ ତଳ ସାଇଡ୍ କଟିଂ କରିଦେଲି। ଏବେ ମୁଁ କପ୍କୁ କାଟୁଛି। ଦେଖନ୍ତୁ, କପ୍ ବାହାରିଗଲା। ତାପରେ ମୁଁ କପ୍ର ସାଇଡ୍ ପାଲାକୁ କଟିଂ କରିଲି ଏଇ ପଟି ଦାଗିରୁ ହାଫ୍ ଇଞ୍ଚ ଉପରେ। ତାପରେ ମୁଁ ଗୋଲେଇକୁ ହାଲକା ସେପ୍ ଦେଇଦେଲି, ଭଲ ଭାବରେ ଗୋଲେଇ କରିଦେଲି। ତାପରେ ଏଟାକୁ ମଧ୍ୟ ଭଲ ଭାବରେ ଗୋଲେଇ କରିଦେବା। ଦେଖନ୍ତୁ, ମୁଁ ଛାଟିଦେଲି। ତାପରେ ମଝା ସେଣ୍ଟର ଜାଗାରେ ଆମେ ଫୋଲ୍ଡ କରିବା ଏପରି। ତାପରେ ପୁଣି ଏପରି ଫୋଲ୍ଡ କରିବା। ତାପରେ ହାଫ୍ ଇଞ୍ଚରେ ଆମେ କଟିଂ କରିବା। ତ ଦେଖନ୍ତୁ, ମୁଁ ଯେତିକି ଏପଟେ ବଢ଼େଇଥିଲି କପଡ଼ା, ସେତିକି ଇଞ୍ଚରୁ ମୁଁ କାଟି ବାହାର କଲି। ପଟି ଦାଗିରୁ 1 ଇଞ୍ଚ 2 ସୁତ ମୁଁ ଚଉଡ଼ା ନେଇଥିଲି, ସେତିକି ଚଉଡ଼ାରୁ ମୁଁ ମଝାରୁ କଟିଂ କରିଦେଲି। ତାପରେ ଏଠି ମୁଁ ଏଇ ମୁଣ୍ଡିରୁ ହାଫ୍ ଇଞ୍ଚ, ଏଇପଟେ ହାଫ୍ ଇଞ୍ଚ, ଇଆଡ଼େ ପୁରା ସେଇ ସିଧାରୁ କଟିଂ କରିଦେଲି। ତ ଦେଖନ୍ତୁ, ଏଟା ଓକେ ହେଇଗଲା। ତ ଦେଖନ୍ତୁ, ଏଟା ଓକେ ହେଇଗଲା। ତାପରେ ଏଠି ଫୁଟକା ଦେଇଦେବା। କପ୍ ହେଇଗଲା। ତ ସାଙ୍ଗମାନେ, ଏବେ ହାତ କାଟିବା। ତ ସାଙ୍ଗମାନେ, ଏବେ ହାତ କଟିଂ କରିବା।
ତ ଦେଖନ୍ତୁ, ମୁଁ ପୁଣି କପଡ଼ାକୁ ନେଇ ଆସିଲି। କପଡ଼ାକୁ ମୁଁ ଏପରି ଖୋଲା କରିଲି। ତାପରେ ମୁଁ ପ୍ଲେନ୍ କରିଦେଲି ହାତରେ, ଏପରି ପ୍ଲେନ୍ କରିବା। ତାପରେ ଆଉ ଥରେ କପଡ଼ାକୁ ଏପରି ଫୋଲ୍ଡ କରିବା, ଏପରି ପ୍ଲେନ୍ କରିଦେବା। ପୁଣି ଆଇରନରେ ଆମେ ପ୍ଲେନ୍ କରିଦେବା। ତାପରେ ଏହିପରି ଫୋଲ୍ଡ କରିବା, ଏହିପରି ଫୋଲ୍ଡ କରିବା। ଆଉ ଥରେ ଏତିକି ଫୋଲ୍ଡ କଲା ପରେ ପୁଣି ଆଇରନରେ ମାରିବା। ତ ଆଇରନରେ ଆମେ ପ୍ଲେନ୍ କରିଦେବା। ତାପରେ ଆମେ ଗୋଟେ ଗାର ଟାଣିଦେବା। ତାପରେ ଅଧା ଇଞ୍ଚରେ ଆଉ ଗୋଟେ ଗାର ଟାଣିଦେବା। ତାପରେ ହାତ ଲମ୍ବା ଅଛି 3.5, ତ 3.5ରେ ସିଲେଇ ହେବ। ତ ଆମେ 4 ଇଞ୍ଚରେ କଟିଂ କରିବା। ତ ଦେଖନ୍ତୁ, ମୁଁ 4 ଇଞ୍ଚରେ ଦାଗ ଦେଇଦେଲି। ଖାଖ ଲୁଜିଂଟା ଥିବ 6.5 ଇଞ୍ଚ। ତ ଏଇଠି ଆସୁଛି ସିଲେଇ ମାର୍ଜିନ୍ 1.5 ଇଞ୍ଚ। ହାତ ମୋହରି 10 ଅଛି, 10ର ଅଧା 5 ଇଞ୍ଚ, ସିଲେଇ ମାର୍ଜିନ୍ 1.5 ଇଞ୍ଚ। ତାପରେ ଆମେ ଏଇ ଦାଗିକୁ ସିଧା କରିଦେବା। ତାପରେ ଏପରି ଆମେ ଡାଉନ୍ ଦେଇଦେବା 2 2 ସୁତ। ତ ଏପରି ଆସୁଛି, ଦେଖନ୍ତୁ, ଏପରି ହେବ। ତ ଓକେ ହେଇଗଲା। ଏବେ ଆମେ କାଟିବା। ତ ପ୍ରଥମେ ସାଇଡ୍ ପଟେ କାଟିବା, ତାପରେ ଗୋଲେଇକୁ ଆମେ କାଟିବା। ତାପରେ ଏଠି ଫୁଟକା ଦେଇଦେବା। ତାପରେ ଫ୍ରଣ୍ଟ ସାଇଡ୍ ଆମେ ହାଫ୍ ଇଞ୍ଚ ସେପ୍ ଦେଇଦେବା। ହାଲକା କଇଁଚିକୁ ଭିତରେ ପଶେଇଦେବା ହାଫ୍ ଇଞ୍ଚ। ତାପରେ ପୁଣି ଏଇ ଫୁଟକାରେ ବାହାର କରିଦେବା। ତ ଦେଖନ୍ତୁ, ହାତ କଟିଂ ହେଇଗଲା। ତାପରେ ଆମେ କପ୍ ପଟି କାଟିବା। ଯେଉଁ କପଡ଼ା ବଞ୍ଚିଛି, ଏଇ କପଡ଼ାକୁ ଆମେ କପ୍ ପଟି କାଟିବା। କପ୍ ପଟି ପାଇଁ ଆମେ ପୁଣି କପଡ଼ାକୁ ଫୋଲ୍ଡ କରିବା। ଫୋଲ୍ଡ କଲା ପରେ ଆମେ ଆଇରନରେ ପ୍ଲେନ୍ କରିଦେବା। ପ୍ଲେନ୍ କଲା ପରେ ଗୋଟେ ସିଧା ଗାର ଟାଣିଦେବା। ସିଧା ଗାର ଟାଣିଲା ପରେ ଆମେ ଏଇଠି ଗୋଟେ ସିଧା ଗାର ଟାଣିଦେବା। ତାପରେ ପଟି ଚଉଡ଼ା ଥିଲା 3.5 ଇଞ୍ଚ, ତ ଆମେ 3.5 ଇଞ୍ଚ ନେବା। ଲମ୍ବାଟା ଚେଷ୍ଟ ଆମର କେତେ ଥିଲା? 32, ହେଲେ 8 ଇଞ୍ଚ ନେବା। ପୁଣି ସିଲେଇ ମାର୍ଜିନ୍ ପାଇଁ 2 ଇଞ୍ଚ, ତ 10 ଇଞ୍ଚରେ କାଟିବା। ତାପରେ ଏଇପଟେ ଥିଲା 2.5 ଇଞ୍ଚ। ତାପରେ ସ୍କେଲରେ ଆମେ ଗାର ଟାଣିଦେବା, ବେଣ୍ଡ ସ୍କେଲରେ। ତାପରେ ଏଠି ବି ଆମେ ଗାର ଟାଣିଦେବା। ତ ଦେଖନ୍ତୁ କପ୍ ପଟି, ଦେଖନ୍ତୁ କପ୍ ପଟି ମୁଁ ଦାଗି ଦେଇଦେଲି। ଏବେ ମୁଁ କଟିଂ କରିବି। ତ ଦେଖନ୍ତୁ, ଏଇ ସାଇଡ୍ କଟିଂ ହେଇଗଲା। ଏବେ ଆମେ ତଳ ସାଇଡ୍ କାଟିବା। ତ ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ଅସ୍ତରକୁ କାଟି ସରାଇଲି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଅସ୍ତରକୁ କାଟି ସରାଇଲି। ଏବେ ମୁଁ ଶାଢ଼ୀ ପିସ୍କୁ ଡବଲିଂ କରିବି ବା ଶାଢ଼ୀ ପିସ୍କୁ କଟିଂ କରିବି। ତ ମୁଁ ଏବେ ଶାଢ଼ୀ ପିସ୍କୁ ନେଇ ଆସିଲି। ବ୍ଲାଉଜ କପଡ଼ାକୁ ମୁଁ ଫୋଲ୍ଡ କରିଦେଲି। ଫୋଲ୍ଡ କଲା ପରେ ଆମେ ବ୍ୟାକ୍ ପାଲାକୁ ନେଇ ଆସିବା, ତାପରେ ପ୍ରଥମେ କାଟିବା। ତ ଦେଖନ୍ତୁ, ମୁଁ ବ୍ୟାକ୍ ପାଲାକୁ ନେଇ ଆସିଲି। ମୁଁ ସମାନ ରଖିଦେଲି ତଳ ସାଇଡ୍। ତାପରେ ମୁଁ ପ୍ଲେନ୍ କରିଦେଲି। ସେପରି ରଖିବା ପ୍ଲେନ୍ ଭାବରେ। ତାପରେ ଆମେ କଟିଂ କରିବା। ତ ଦେଖନ୍ତୁ, ପଛ ପାଲା କଟିଂ ହେଇଗଲା। ପୁଣି ଆମେ ଆଗ ପାଲା କାଟିବା। ପୁଣି କପଡ଼ାକୁ ନେଇ ଆସିବା, ପୁଣି ଟିକେ ଚଉଡ଼ା କରି ଫୋଲ୍ଡ କରିଦେବା। ତାପରେ ପୁଣି ଆମେ ଆଗ ପାଲାକୁ ନେଇ ଆସିବା। ତ ମୁଁ କପ୍କୁ ପ୍ରଥମେ ନେଇ ଆସିଲି, କପ୍ର ସାଇଡ୍ ପାଲାକୁ ମଧ୍ୟ ନେଇ ଆସିଲି।
ତ ମୁଁ ଏପରି ରଖୁଛି, ଏଠି ଡବଲିଂ କରିବି। ତ ଦେଖନ୍ତୁ, ଡବଲିଂଟା ଆମେ ଅସ୍ତର କପଡ଼ାଟା ଫିକ୍ସ କଟିଂ ହେଇଛି। ଶାଢ଼ୀ ପିସ୍କୁ ଆମେ ଦୁରିଆ ଦୁରିଆ କାଟିବା। ତାପରେ ସିଲେଇ କରିବା ସମୟରେ ଆମେ ସାଇଜରେ ଛାଣ୍ଟି ଦେବା। ତ କପ୍ ହେଇଗଲା କଟିଂ। କପ୍ର ସାଇଡ୍ ପାଲାକୁ ମଧ୍ୟ କାଟିଦେବା। ତ ମୁଁ କାଟି ଦେଉଛି। ତ ଆପଣମାନେ ମଧ୍ୟ ଏହିପରି କଟିଂ କରିବେ। ତ ଦେଖନ୍ତୁ, ସାଇଡ୍ ପାଲା ମଧ୍ୟ ହେଇଗଲା। ତାପରେ ଆମେ କପ୍ ପଟି ଆମେ କଟିଂ କରିବା। ତ ଦେଖନ୍ତୁ, ପୁଣି ମୁଁ କପ୍ ପଟିକୁ ଆଣି ନେଇ ଆସିଲି, ପୁଣି ମୁଁ ଏଠି ରଖିଦେଲି। ତାପରେ ମୁଁ କଟିଂ କରିଦେବି। କପ୍ ପଟି ମଧ୍ୟ ଡବଲିଂ ହେଇଗଲା। ତାପରେ ସାଙ୍ଗମାନେ, ଆମେ ହାତ କଟିଂ କରିବା। ତ ହାତ କଟିଂ ପାଇଁ ପୁଣି ଆମେ ହାତକୁ ନେଇ ଆସିବା। ତାପରେ ଏପରି ଫୋଲ୍ଡ କରିଦେବା, ଏପରି ସମାନ କରିବା। ତ ଦେଖନ୍ତୁ, କପଡ଼ାଟା ସର୍ଟ ହେଉଛି। ତ ଆମେ ଏଇ ସାଇଡ୍ ସର୍ଟ ହେଉଛି, ଏଇ ସାଇଡ୍ ସର୍ଟ ହେଉଛି। ତ ଆମେ ଅଲଗା କପଡ଼ାକୁ ସିଲେଇ କରିବା ସମୟରେ ଆମେ ଏଠି ଜଏଣ୍ଟ କରିଦେବା, ଦୁଇ ପିସ୍ ଏପଟେ ଦୁଇ ପିସ୍। ଦେଖନ୍ତୁ, ଏଟା ଗୋଟେ ପିସ୍, ଏଟା ଗୋଟେ ପିସ୍, ଏପଟେ ବି ଦୁଇ ପିସ୍ ଅଛି। ଆମେ ଦୁରିଆ ଦୁରିଆ କଟିଂ କରିଦେବା। ତ ହାତ କଟିଂ ହେଇଗଲା। ତାପରେ ଏଠି ବି କଟିଂ କରିଦେବା। ଏଟା ଗୋଟେ ହାତ, ଏଟା ଗୋଟେ। ତ ଏଇଠି ଆମେ ଏହିପରି କପଡ଼ାକୁ ଆମେ ସିଲେଇ କରିବା ଆଉ ଚଉଡ଼ା କରିବା ସିଲେଇ କରିବା ସମୟରେ। ତ କପଡ଼ା ସର୍ଟ ହେଲେ ଆପଣମାନେ ଏପରି ଖଞ୍ଜିବେ, ଏଇ ସାଇଡ଼ରେ ବି ଖଞ୍ଜି ଦେବେ କପଡ଼ା, ତାହେଲେ ଆପଣଙ୍କର ହାତ ହେଇଯିବ। ତ ଦେଖନ୍ତୁ, କେତେ ମାଇନସ୍ ଅଛି କପଡ଼ା। ସର୍ଟ ବଜେଟ୍ କପଡ଼ାକୁ ଜଏଣ୍ଟ କରିବାକୁ ପଡ଼ିଥାଏ। ତ ସାଙ୍ଗମାନେ, ମୁଁ ଆଶା କରେ ଆପଣମାନଙ୍କୁ ଏହି ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିକୁ ଦବାଇ ଅଲ୍ ଘଣ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ଧନ୍ୟବାଦ।